ଶୁଆର ଦ୍ୱାଦଶ ପାଳନ। ହିନ୍ଦୁ ରୀତିନୀତି ଅନୁସାରେ ପୋଷା ଶୁଆର ଦ୍ୱାଦଶ ପାଳନ କରିଛନ୍ତି ଘର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଉମରକୋଟରେ। 35 ବର୍ଷ ହେଲା ଶୁଆଟି ଦାମୋଦର ନାୟକଙ୍କ ପରିବାରର ସଦସ୍ୟ ଥିଲା। ତାର ମୃତ୍ୟୁ ପରେ ତାର ଦାହ ସଂସ୍କାର କରିବା ସହ ଦ୍ୱାଦଶ ପାଳନ କରିଛନ୍ତି ପରିବାର ଲୋକେ। ଦେଖନ୍ତୁ ଏ ରିପୋର୍ଟ।
ସେ କେବଳ ଶୁଆ ନଥିଲା, ସେ ଥିଲା ଘରର ସଦସ୍ୟ। ଘରର ସୁଖ ଦୁଃଖ ସହ ଗଲା 35 ବର୍ଷ ହେଲା ସାମିଲ ଥିଲା ଚୁମକି। ଆଉ ତାରି ମୃତ୍ୟୁରେ ଯଥେଷ୍ଟ ସମ୍ମାନ ପ୍ରଦର୍ଶନ କରିଛନ୍ତି ପରିବାର ଲୋକେ। ଚୁମକିର ମୃତ୍ୟୁକୁ ଆଜି 12 ଦିନ ପୂରିଛି। ତେଣୁ ହିନ୍ଦୁ ରୀତିନୀତି ଅନୁସାରେ ତାର ଦ୍ୱାଦଶ ଉମରକୋଟ ସ୍ଥିତ ଜଗନ୍ନାଥ ମନ୍ଦିରରେ ପାଳନ କରିଛନ୍ତି ତାକୁ ପାଳି ପୋଷି ରଖିଥିବା ନାୟକ ପରିବାର। ଚୁମକିର ଫଟୋଚିତ୍ରରେ ଫୁଲମାଳ, ଧୂପ ଦୀପ ଦେଇ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। କେବଳ ସେତିକି ନୁହେଁ, ପରିବାର, ଜ୍ଞାତି କୁଟୁମ୍ବ, ସମ୍ପର୍କୀୟଙ୍କୁ ଦ୍ୱାଦଶ ଅବସରରେ ପ୍ରସାଦ ସେବନ ସହ ବ୍ରାହ୍ମଣଙ୍କୁ ଲୁଗା ଓ ଦକ୍ଷିଣା ଦିଆଯାଇଛି। ଏହି ଅବସରରେ ଚୁମକିର ମନପସନ୍ଦର ଚଣା ତରକାରୀ ସହ ଘାଣ୍ଟ, ଭଜା, ଖଟା ରୋଷେଇ କରାଯାଇଥିଲା।
ଯେହେତୁ ଆମର ଫ୍ୟାମିଲି ସଦସ୍ୟ ସେ, ଆମେ ଯେମିତି ହିନ୍ଦୁ ରୀତିରେ ଆମର ଯେମିତି ଆମେ ଇଏ କରିଥିଲୁ ସବୁ ଯାକ, ଆଉ ଆଜି ବ୍ରାହ୍ମଣ ଭୋଜନଟା କରିକି ତାର ଆତ୍ମା ଶାନ୍ତି କରୁଛୁ। ଆଉ ଏଇଠି ବ୍ରାହ୍ମଣ ଭୋଜନରେ 15 ଜଣ ବ୍ରାହ୍ମଣ ଆସିଲେ ଆମର, ଆଉ ଆମର ସାଙ୍ଗସାଥି, କଲିଗ, ପରିବାର ବର୍ଗ ତାର ଆତ୍ମା ଶାନ୍ତି ପାଇଁ ଏଇଟା କଲୁ। ଆଉ
ସେମାନେ ଯେଉଁ ତାକୁ ଲାଳନ ପାଳନ କରିକି ତାକୁ ଏତେ ଦିନ ସ୍ନେହ ଶ୍ରଦ୍ଧା ରଖିଥିଲେ ଦୀର୍ଘ ଦିନ, ଆଜି 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ତାଙ୍କ ପରିବାର ରହିକିରି ସେ ଜଣେ ତାଙ୍କର ପରିବାର ସଦସ୍ୟ ହୋଇଯାଇଥିଲା। ଆଜି ତାର ଦ୍ୱାଦଶ ତିଥି ଏବଂ ଆଜି ଯେଉଁ ବ୍ରାହ୍ମଣ ଭୋଜନ, ପରିବାର ପରିଜନ, ବନ୍ଧୁବର୍ଗକୁ ଡାକି ଏ ଅଭୂତପୂର୍ବ ମିଳନ ଆଜି ନିଦର୍ଶନ କରୁଛି ଯେ ସୃଷ୍ଟି ସହିତ ଗୋଟେ ସମ୍ପର୍କ ରଖିବାର ଆଜି ଅଭୂତପୂର୍ବ ସମୟ ଆସିଛି।
1984 ଅକ୍ଟୋବର 30ରେ ଉମରକୋଟର ଦାମୋଦର ନାୟକ 5ରୁ 6 ଦିନର ଛୋଟ ଶୁଆକୁ ଘରକୁ ଆଣିଥିଲେ। ପରିବାର ଲୋକେ ସ୍ନେହରେ ତା ନାଁ ଦେଇଥିଲେ ଚୁମକି। ସେଦିନଠାରୁ ଘରର ଜଣେ ସଦସ୍ୟ ଭାବେ ରହିଆସୁଥିଲା ଚୁମକି। ଗତ 13 ତାରିଖରେ 35 ବର୍ଷ ବୟସରେ ଚୁମକିର ମୃତ୍ୟୁ ହୋଇଥିଲା। ପରିବାର ସଦସ୍ୟ ଭଳି ହିନ୍ଦୁ ରୀତିନୀତି ଅନୁସାରେ ଚୁମକିର ଶବ ସତ୍କାର କରାଯାଇଥିଲା।
ଆମର ପୋଷା ଶୁଆ ଚୁମକି, ତାର ଆଜି 12 ଦିନ ପାଳନ କରାହେଲା। ଆଉ ଏଥିରେ ଯୋଗ ଦେବା ପାଇଁ ନବରଙ୍ଗପୁର, ମାଲକାନଗିରି, ଜୟପୁର, କୋରାପୁଟ ସବୁ ଆସିଥିଲେ ଆମ ବନ୍ଧୁବାନ୍ଧବ। ତାପରେ ବଡ଼ ଭାଇ ଯିଏ ବାହାରେ ରହୁଛନ୍ତି ସେ ବି ଆସିଥିଲେ, ସମସ୍ତେ ଆସିଥିଲେ। ଆଉ ତା ପାଇଁ ଭାତ, ଡାଲି, ତରକାରୀ, ଭଜା ଯାହାକି ସବୁ ରନ୍ଧା ହେଇଥିଲା। ଆଉ ପ୍ରଥମତଃ ବ୍ରାହ୍ମଣ ଭୋଜନ କରାହେଲା। ବ୍ରାହ୍ମଣମାନଙ୍କୁ ମାନେ ତାଙ୍କ ପାଇଁ ବସ୍ତ୍ର ଦିଆହେଇଥିଲା ବ୍ରାହ୍ମଣମାନଙ୍କୁ, ତାପରେ ଖାଦ୍ୟ ଦେଇକି ସେମାନଙ୍କୁ ବିଦା କରାହେଇଥିଲା।
ଏବେକାର ଅନେକ ଲୋକେ ଜୀବଜନ୍ତୁଙ୍କ ପ୍ରତି ସମ୍ବେଦନଶୀଳତା ଦେଖାଉଥିବା ବେଳେ ଶୁଆ ଚୁମକି ପ୍ରତି ନାୟକ ପରିବାରର ଏଭଳି ସମ୍ମାନ ପ୍ରଦର୍ଶନ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବ ନିଶ୍ଚୟ। ଉମରକୋଟରୁ ଜିତେନ୍ଦ୍ର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 7।